ସରକାର କରିଲେ ବଡ଼ ଘୋଷଣା। 10 ତାରିଖରେ ଆକାଉଣ୍ଟକୁ ଆସିବ ପିଏମ କିସାନ ଟଙ୍କା। ଏମିତି କରନ୍ତୁ ଆବେଦନ। କେନ୍ଦ୍ରରେ ରହିଥିବା ମୋଦି ସରକାର ଖୁବ୍ ଶୀଘ୍ର ଚାଷୀମାନଙ୍କ ପାଇଁ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଦେବାକୁ ଯାଉଛନ୍ତି, ଯାହା ବହୁ ସଂଖ୍ୟାରେ ଚାଷୀଙ୍କୁ ଉପକୃତ କରିବ। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ରହିଥିବା ପୂର୍ଣ୍ଣ ବଜେଟରେ 19ତମ କିସ୍ତି ରାଶି କୃଷକମାନଙ୍କୁ ମିଳିପାରେ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ହେବେ ବୋଲି ବିଶ୍ୱାସ କରାଯାଉଛି। ତେବେ କିସ୍ତି ରାଶି ସରକାରୀ ଭାବରେ କୌଣସି ଘୋଷଣା ହୋଇନାହିଁ। କିସ୍ତିର ଲାଭ କେବଳ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ସମସ୍ତ ନିୟମ ଅନୁଯାୟୀ କାର୍ଯ୍ୟ ସମାପ୍ତ କରିଛନ୍ତି। ଯଦି ଆପଣ ସମସ୍ତ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ କିସ୍ତି ରାଶି ଅଟକିଯିବ, ଯାହାକି ସମସ୍ୟା ସୃଷ୍ଟି କରିବ। ଯଦି ଆପଣ ପିଏମ କିସାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ପ୍ରଥମେ eKYC ଏବଂ ଜମି ଯାଞ୍ଚ କରିବା ଉଚିତ। ଯଦି ତୁମେ ଏହି କାମ ଶେଷ ନ କର, ତେବେ କିସ୍ତି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ ନାହିଁ। eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇପାରିବେ ଏବଂ eKYC ସରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ମଧ୍ୟ ପଡ଼ିବ ନାହିଁ। ମାଗଣାରେ ଆପଣମାନେ eKYC କରିପାରିବେ। ସରକାର ବର୍ତ୍ତମାନ ଏହି କାମକୁ ମାଗଣାରେ କରୁଛନ୍ତି। କୃଷକମାନଙ୍କୁ ଅର୍ଥନୈତିକ ଉନ୍ନତି ଏବଂ ପ୍ରଗତି ଯୋଗାଇ ଦେବା ଲକ୍ଷ୍ୟରେ ମୋଦି ସରକାର ଏହା ଆରମ୍ଭ କରିଛନ୍ତି। ଯଦି ଆପଣ କିସ୍ତିର ଲାଭ ପାଇନାହାନ୍ତି, ତେବେ ତୁରନ୍ତ ଆପଣଙ୍କ ନାମକୁ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ, ଯେଉଁଠାରେ କୌଣସି ଅସୁବିଧା ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।